ଶତାଧିକ ବର୍ଷରୁ ଅନୁଷ୍ଠିତ ହୋଇଆସୁଥିବା ବୌଦ୍ଧ ଜିଲ୍ଲାର ପାରମ୍ପରିକ ଲୋକନାଟକ ରାମଲୀଳା ମହୋତ୍ସବ ଶନିବାର ଉଦଯାପିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମାଠାରେ ଦୀର୍ଘ 18 ଦିନ ଧରି ଚାଲିଥିବା ପାରମ୍ପରିକ ଲୋକନାଟକ ଖୋଲା ରଙ୍ଗମଞ୍ଚରେ ପାରମ୍ପରିକ ଶୈଳୀରେ ପରିବେଷଣ କରାଯାଇଥିଲା। ଏହି ନାଟକକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଦର୍ଶକ ଆସିଥିଲେ ଏବଂ ଲୋକନାଟକର ଭରପୁର ମଜା ଉଠାଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା 10ଟି ରାବଣ ସୁସଜ୍ଜିତ ରଥରେ ସହର ପରିକ୍ରମା କରିବା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହୋଇଥିଲେ। ରାବଣ ବଧ ଯାତ୍ରା ପାଇଁ ସାରା ବୌଦ୍ଧ ସହର ଉତ୍ସବ ମୁଖର ହୋଇଉଠିଥିଲା। ରାତି ତମାମ ଜିଲ୍ଲା ଷ୍ଟାଡିୟମ, ବାଘଗୁଡ଼ା ଛକ, ଗାନ୍ଧୀ ଛକ, ବସଷ୍ଟାଣ୍ଡ, ରାମଲୀଳା ମଇଦାନ ସମେତ ସହରର ପ୍ରମୁଖ ସ୍ଥାନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହା ବ୍ୟତୀତ ବିଭିନ୍ନ ପ୍ରକାରର ଆତସବାଜି ମୁଖ୍ୟ ଆକର୍ଷଣ ପାଲଟିଥିଲା। ରାତ୍ରିର ଶେଷ ପ୍ରହରରେ ରାମ ରାବଣ ମଧ୍ୟରେ ହୋଇଥିଲା ଅନ୍ତିମ ସମର। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅନ୍ୟାୟ, ଅତ୍ୟାଚାର, ଅନାଚାର, ଅଧର୍ମର ପ୍ରତୀକ ଦଶାନନକୁ ବଧ କରି ଧରାରେ ଧର୍ମ ସ୍ଥାପନ କରିଥିଲେ। ମାତା ସୀତା, ଲକ୍ଷ୍ମଣ ଓ ସୁଗ୍ରୀବ ଆଦିଙ୍କ ସହ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସେଠାରେ ସିଂହାସନରେ ଅଭିଷିକ୍ତ ହେବା ପରେ 18 ଦିନ ଧରି ଚାଲିଥିବା ବିଖ୍ୟାତ ରାମଲୀଳାର ପରିସମାପ୍ତି ଘଟିଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।